तो दोस्तों, आज हम अपने किचन में बनाएंगे गाजर का हलवा। गाजर का हलवा जैसे हमें हमारी दादी और नानी बनाकर खिलाती थी ना, ठीक वैसे ही गांव के तरीके से देसी अंदाज में बनाएंगे। सर्दियां चली जाए और गाजर का हलवा ना खाए तो क्या खाए? ଜୟ ଜଗନ୍ନାଥ ସାଙ୍ଗମାନେ।
ଆରେ, ହିନ୍ଦୀରେ ସିଧା ଓଡ଼ିଆ।
ଶୁଣ, ଓଡ଼ିଆରେ ହିଁ ସବୁ ଜିନିଷ କହିହବ, ହିନ୍ଦୀରେ ସବୁ ଜିନିଷ କହିହବନି। ସେଟା ଖାଲି ଇଣ୍ଟ୍ରୋଡକ୍ସନ ଥିଲା ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ।
Okay okay.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରି ଗୋଟେ ସୁନ୍ଦର କମେଣ୍ଟ ଲେଖିବେ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ଶୀତ ଦିନିଆ ଗାଜର ହାଲୁଆ ତିଆରି ପାଇଁ ମୁଁ ମୋ ରୋଷେଇ ଘରକୁ ଯାଉଛି। ଆପଣମାନେ ଭାବୁଛନ୍ତି କି ଆଜି ବି ମତେ ଜମିକୁ ଯିବାକୁ ପଡ଼ିବ, ଗାଜର ଆଣିବାକୁ ପଡ଼ିବ? ଜମା ନାହିଁ। ଏତେ ଶୀତ ହଉଛି ନା, ମୁଁ ଜମାରୁ ଜମିକି ଯିବିନି। ଆମ ଅଞ୍ଚଳରେ ବି ଗାଜର ହୁଏନି, ତ ସେଥିପାଇଁ ଆମ ଆଜ୍ଞା କାଲିଠୁ 1 କିଲୋ ଗାଜର ଆଣିକି ରଖିଛନ୍ତି ଗାଜର ହାଲୁଆ ପାଇଁ। ଦେଖିଲ, ଏତିକି 1 କିଲୋ ଗାଜର ହେଇଛି ନା ଆଜ୍ଞା? ଦେଖିଲ ନାଇଁ, ଏଇଟା 750 ଗ୍ରାମ କି 800 ଗ୍ରାମ ଥିବ, କାହିଁକି ନା ଆମେ ମା ପୁଅ ଦିଟା ଦିଟା କାଲି ରାତିରେ କଞ୍ଚା ଗାଜର ଖାଇ ଦେଇଛୁ। ଏତିକି ଗାଜର ହେଇଯିବ। ଯଦି କମିବ ଗାଜର ହାଲୁଆ, ତାହେଲେ ଆମ ଆଜ୍ଞା ଖାଇବେନି, କାହିଁକି ନା ଆମ ଆଜ୍ଞାଙ୍କୁ ମିଠା ଜମା ଭଲ ନାହିଁ। ସକାଳେ ଯଦି 1 କିଲୋ ମିଠା ଘରକୁ ଆସିଥିବ, ତାହେଲେ ସନ୍ଧ୍ୟାବେଳୁ ଗୋଟେ ନଥିବ, ସବୁ ଯାଇଥିବ ଆମ ଆଜ୍ଞାଙ୍କର ପେଟକୁ। ତ ମା ବି ଆଜି ନାହାନ୍ତି, ତ ଏତିକି ଗାଜରରେ ଆମ ସମସ୍ତଙ୍କୁ ହେଇଯିବ। ଚାଲନ୍ତୁ, ଆଗ ଗାଜରଟାକୁ ଧୋଇଦେବା। ଏ ଗାଜରଟା ପୁରା ସଫା ଅଛି, ବେଶୀ ମାଟି ଧୂଳି ଲାଗିନି, ତଥାପି ଧୋଇବାକୁ ପଡ଼ିବ। ଆଉ ଆର ଉପର ଭାଗଟାକୁ ବି କାଟିବାକୁ ପଡ଼ିବ, ଏଇଟା ଟାଣ ଅଛି। ତାକୁ ଭଲରେ ଧୋଇକି ତାପରେ ଆମେ କାଟିଦେବା, ତାପରେ ଘଷିବା। ସରି ସରି, ମାନେ କାଟିବା। ସରି, ଭୁଲ କହିଦେଲି, କାଟିବା ନାହିଁ, କୋରିବା। ତାକୁ ଟିକେ ଭଲରେ ଧୋଇଦେବା। ଦେଖନ୍ତୁ, ଶୀତ ଦିନିଆ ଗାଜର। ଆମ ଆଜ୍ଞାଙ୍କୁ ମୁଁ କହିଥିଲି ନାଲି ନାଲି ଗାଜର ଆଣିବ, ସିଏ ଆଣିଛନ୍ତି ଅରେଞ୍ଜ ଅରେଞ୍ଜ ଗାଜର। ଏଟାକୁ ଭଲରେ ଧୋଇଦବା। ଆମ ଆଜ୍ଞାଙ୍କୁ ମୁଁ କହିଥିଲି ନାଲି ନାଲି ଗାଜର ଆଣିବ, ସିଏ ଆଣିଛନ୍ତି ଅରେଞ୍ଜ କଲର ଗାଜର। ମୁଁ କହିଲା ବେଳକୁ ଟିକେ ଟିକେ ଭୁଲ ହେଇଯାଉଛି ଶୀତରେ, ତ ବାପା ପୁଅ ଏଇଟା ହସୁଛନ୍ତି ଠିଆ ହେଇକି, କଣ କଣ ଇଏ କହୁଛି। ଆମ ବାବୁର ପୁରା ଫେଭରେଟ ଗାଜର ହାଲୁଆ। ସେ ପୁରା ଜଗିକି ବସିଛି, କେତେବେଳେ ହବ ଗାଜର ହାଲୁଆ, ମୁଁ ଖାଇବି। ଆଜି ପୁରା ଜମିବ। ଏ ଖଣ୍ଡଟା ବି ଆମର ଛୋଟ ବାବୁ ଖାଇ ଦେଇଛି, ଦେଖନ୍ତୁ କେମିତି ଖଣ୍ଡିଆ ହେଇକି ଅଛି। ଗାଜରର ଏଇ ଉପର ଭାଗଟା କାଟିଦବା, ଏଇଟା ଟାଣ ରହିବ। ପଛପଟଟା ବି ଟିକେ କାଟିଦବା, ଟିକେ ଟିକେ ଶୁଖି ଯାଇଛି। ଆଜି ନା ଏତେ ଶୀତ ହଉଛି, ଜମା କିଛି କରିବାକୁ ଇଚ୍ଛା ହଉନି। ଏବେ ଗାଜରକୁ କୋରିଦବା। ଠିକ କଲି ନା ପୁଅ? କୋରିଦବା ହେଲା, ଗାଜରକୁ କୋରିଦବା। କୋଉ ପଟେ କରିବା? କୋଉ ପଟେ? ଏଇପଟେ କରିବା। ଗାଜର ହାଲୁଆ ନା ପିଲାମାନଙ୍କର ପୁରା ଫେଭରେଟ। ପିଲାମାନେ କ'ଣ, ମତେ ବି ଗାଜର ହାଲୁଆ ବଢିଆ ଲାଗେ। ତ ସେମାନଙ୍କ ବାହାନାରେ ମୁଁ ବି ଏମିତି ମଝିରେ ମଝିରେ ଶୀତଦିନେ ଗାଜର ହାଲୁଆ ବନେଇଥାଏ ଆଉ ସମସ୍ତଙ୍କୁ ଖୁଆଇକି ମୁଁ ବି ଖାଇଥାଏ। ଗାଜର କୋରିଲା ବେଳକୁ ନା ହାତ ପୁରା କାଲୁଆ ମାରୁଛି, ପୁରା ଥଣ୍ଡା ଲାଗୁଛି। ଗାଜର ତ କୋରିବାକୁ ପଡିବ, ନହେଲେ ଗାଜର ହାଲୁଆ କେମିତି ଖାଇବା? ଦେଖନ୍ତୁ, ଗାଜର କୋରା ଆମର ହେଇଯାଇଛି। ହାତ ଥଣ୍ଡା ଲାଗୁଥିଲା, ତଥାପି କୋରିବାକୁ ପଡ଼ିଲା। ଗାଜର ହାଲୁଆର ମଜା ନେବା ପାଇଁ ଗାଜର କୋରିବାକୁ ପଡ଼ିବ। ଏବେ ଆମେ ଚୁଲି ଲଗେଇକି କରେଇ ବସେଇବା। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲି ମୁଁ ସକାଳେ ରୋଷେଇ ସରିଲା ପରେ କ'ଣ କରିଛି, କାଠ ଦି ଚାରିଟା ଆଗରୁ ଦେଇ ଦେଇଛି। ଆକୁ ଖାଲି ଟିକେ ଫୁଙ୍କି ଦେଲେ ଚୁଲିଟା ଲାଗିଯିବ। ଆଜି ଆଉ ଚୁଲି ଲଗେଇବାକୁ ପଡ଼ିବନି। ଦେଖନ୍ତୁ, ଚୁଲି ଆମର ଲାଗିଗଲା। ଏବେ ଗୋଟେ କଡ଼େଇ ବସେଇଦବା। ଆଜି ଆଉ ନନଷ୍ଟିକ୍ କରେଇ ନେଲିନି, ନନଷ୍ଟିକ୍ କରେଇ ଶୀଘ୍ର ଗରମ ହେଇଯାଉଛି, ତ ଆଜି ଏଇ କଡ଼େଇଟା ହିଁ ନେବା। ଦେଶୀ ଗୁଆ ଘିଅ ଦେଇଦେବା। ଘିଅଟାକୁ ମୁଁ ତରଳେଇକି ରଖିଥିଲି। ଦେଖନ୍ତୁ, ଶୀତ ଦିନ ପୁଣି ଆଉଥରେ ସେ ଜମା ହେଇଗଲାଣି। ଯେକୌଣସି ହାଲୁଆରେ ନା ଘିଅ ଟିକେ ଅଧିକ ଦେଲେ ହିଁ ହାଲୁଆଟା ଆମର ଟେଷ୍ଟ ଲାଗେ। ଯେକୌଣସି ହାଲୁଆରେ ନା ଘିଅ ଟିକେ ଅଧିକା ଦେବେ ନା, ତ ପୁରା ଦୋକାନ ହାଲୁଆ ପରି ଲାଗିବ ଆଉ ପୁରା ମସ୍ତ ଗଜବ ଟେଷ୍ଟ। ଦେଖନ୍ତୁ, ଘିଅ ବି ଟିକେ ଟିକେ ଗରମ ହେଇଗଲାଣି। ଏବେ ଗାଜରକୁ ପକେଇଦେବା। ଗାଜରକୁ ପକେଇକି ନା ଗୋଟେ 2 ମିନିଟ୍ ଆମେ ଭାଜିବାକୁ ପଡ଼ିବ ପ୍ରଥମେ ଗାଜରଟାକୁ। ଚୁଲି ଜାଳ ନା ଅଧିକ ହେଉଛି, ତ ଲଗାତାର ଆକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ଇଏ ତଳପଟୁ ଲାଗିଯିବ। ତଳପଟୁ ଲାଗିଗଲା ମାନେ ଆଉ ଟେଷ୍ଟ ଲାଗିବନି। ଆଗ ନା ସମସ୍ତଙ୍କ ଘରେ ପୁରା ଗାଈ ରଖୁଥିଲେ, ତ ଢେର ଅଧିକ ପରିମାଣ କ୍ଷୀର ମିଳୁଥିଲା। କ୍ଷୀରଟାକୁ ପୁରା ମାରି ମାରିକି ପୁରା ମୋଟା କରିକି, ତାକୁ ମାରି ମାରିକି ମାନେ ସିଝେଇକି ପୁରା ମୋଟା କରିକି ତାକୁ ଗାଜର ହାଲୁଆରେ ଦଉଥିଲେ, ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ବି ଆଜି 1 ଲିଟର କ୍ଷୀରକୁ ପୁରା ତାକୁ ସିଝେଇକି ଗୋଟେ ଅଧା ଲିଟର କ୍ଷୀର କରିଦେଇଛି। ସେଇ କ୍ଷୀରଟାକୁ ମୁଁ ଏଥିରେ ଦେବି, ବଢ଼ିଆ ଲାଗିବ। ଗାଜର ନା ଏବେ 1-2 ମିନିଟ୍ ପୁରା ଭଲରେ ଭାଜି ହେଇଗଲାଣି। ଦେଖନ୍ତୁ, ମୋ ଗାଜର ଜମା ଲାଗିନି, ମୁଁ ଲଗାତାର ତାକୁ ଘାଣ୍ଟୁଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, କ୍ଷୀରଟାକୁ ପୁରା ସିଝେଇକି ମୋଟା କରିକି ରଖିଛି, ପୁରା ମୋଟା ସର ଗୋଟେ ପଡ଼ିଛି, ଏଥିରେ ଦେଇଦେବା। କ୍ଷୀର ଦେଇକିନା ଗୋଟେ 10-15 ମିନିଟ୍ ଗାଜରକୁ ସିଝେଇବାକୁ ପଡ଼ିବ। ଗାଜରଟା ପୁରା ସିଝିଲେ ଆମର ଗାଜର ହାଲୁଆ ବଢ଼ିଆ ଲାଗିବ। ତାପରେ ଚିନି ଆପଣମାନେ ଏଇ ସମୟରେ ଜମା ଦେବେନି। ଚିନି ଯଦି ଦେଇଦେବେ ନା, ଗାଜର ହାଲୁଆ ଜମା ସିଝିବନି, ମାନେ ଗାଜର ଜମା ସିଝିବନି। ଚିନିଟା ଆମେ ପୁରା ଶେଷରେ ଦେବା। ଗାଜରଟା ପୁରା ସିଝି ଯାଇଥିବ, କ୍ଷୀରଟା ପୁରା ଶୁଖିଗଲା ପରେ ତାହେଲେ ଯାଇକି ଆମର ଗାଜର ହାଲୁଆ ବଢ଼ିଆ ଲାଗିବ ଆଉ ଗାଜରଟା ବି ଭଲରେ ସିଝିବ। ଏସବୁ କାମ ମାନେ କ୍ଷୀର ଦେବା ପରଠୁ ଆପଣମାନେ ଅଧିକ ଜାଳ ଦେଇକି ହିଁ ଆକୁ ରାନ୍ଧିବେ। କ୍ଷୀରଟା ମରିବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟୁଥିବେ। କ୍ଷୀରଟା ପୁରା ମରିଯିବ ଆଉ ଗାଜରଟା ପୁରା ସିଝିଯିବ। ତାପରେ ଆମେ ଏଥିରେ ଆଉ ସବୁ ଜିନିଷ ଦବା। ଏମିତି ନା ଆକୁ ଲଗାତାର ଭାବେ ଘାଣ୍ଟୁ ଘାଣ୍ଟି ଏମିତି କ୍ଷୀରଟା ପୁରା ମରିବା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟା ପୁରା ଆମର ମରିଗଲାଣି। ଆଉ ଏବେ ଏଥିରେ ଆମେ ସବୁ ଜିନିଷ ଏବେ ଦେଇଦେବା। ଗାଜରଟା ବି ଆମର ପୁରା ସିଝିଗଲାଣି। ଦେଖନ୍ତୁ, ଏଥର ଆମେ ଏଥିରେ ସବୁ ଜିନିଷ ପକେଇଦେବା। ଏଥିରେ ଆମେ ଲୁଣ ଗୋଟେ ଅଧା ଚାମଚ ଦେଇଦେବା। ଯେକୌଣସି ମିଠାରେ ନା ଲୁଣ ଟିକେ ଦିଅନ୍ତୁ। ଲୁଣ ଟିକେ ଦେଲେ ନା ତାର ଟେଷ୍ଟଟା, ମାନେ ମିଠା ଆଉ ଲୁଣି ତାର ଟେଷ୍ଟଟା ପୁରା ବାଲାନ୍ସ ହୁଏ। ମିଠାଟା ଆମକୁ ଅଧିକା ଖାଇବାକୁ ଭଲ ଲାଗେନି, କିନ୍ତୁ ଲୁଣଟା ଟିକେ ଦେଲେ ଆଉ ଟିକେ ଭଲ ଲାଗେ ଆଉ ମିଠାଟା ବି ଆମେ ଭଲରେ ଖାଇପାରିବା। ତାପରେ ଆମେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଭାଜିକି ରଖିଛି, ଯେମିତି ପିସ୍ତା ଟିକେ ରଖିଛି, କାଜୁ ଆଉ ବାଦାମ, ଏ ସବୁକୁ ମୁଁ ଭାଜିକି ରଖିଥିଲି, ତାକୁ ବି ଦେଇ ଦେଉଛି। ଆଉ ଅଳେଇଚ ଗୁଣ୍ଡ ଟିକେ ରଖିଛି, ତାକୁ ବି ପକେଇଦେବା। ଆଉ ଦେଖନ୍ତୁ, ଏଠି ଅଳ୍ପ ଟିକେ ଛେନା ମୁଁ ତାକୁ କୋରିକି ରଖିଛି, ଆକୁ ବି ଆମେ ହାଲୁଆରେ ଦେଇଦେବା। ଆଉ ଟିକେ ଛେନା ମୁଁ ସଜେଇବା ପାଇଁ ରଖିଦଉଛି। ହାଲୁଆରେ ନା ଛେନାଟା ଦେଇକି ଦେଖନ୍ତୁ, ପୁରା ଟେଷ୍ଟ ଅମେଜିଂ ଲାଗିବ, ବଢ଼ିଆ ଲାଗିବ। ଏ ସବୁ ଜିନିଷକୁ ଆମେ ମିଶେଇଦେବା। ତା ସହିତ ଚିନି ଦେଖନ୍ତୁ ଗୋଟେ ଗିନା ରଖିଛି, ତାକୁ ବି ପକେଇଦେବା। ଆପଣମାନେ ଚିନି ନିଜ ହିସାବରେ ନେଇପାରିବେ, ଟିକେ କମ୍ ବେଶୀ ବି କରିପାରିବେ। ମୁଁ ଏତିକି ଚିନି ଦେଇଦେଉଛି। ଆକୁ ଭଲରେ ମିଶେଇଦେବା। ଚିନି ଦେଲା ପରେ ନା ପାଣି ଆଉ ଥରେ ହବ ଗାଜରଟା। ତ ପାଣିଟା ହେଲା ପରେ ନା ପାଣିଟା ପୁରା ମରିବା ପର୍ଯ୍ୟନ୍ତ ଆକୁ ଆପଣମାନେ ଘାଣ୍ଟିକି ମିଶେଇକି ପୁରା ବନେଇବେ। ପାଣିଟା ମଲା ପରେ ହିଁ ଆମର ଗାଜର ହାଲୁଆ ହବ। ଚିନି ସବୁବେଳେ ଶେଷରେ ହିଁ ଦେବେ, ଆରମ୍ଭରେ ଦେବେନି, ଗାଜର ସିଝିବନି ନହେଲେ। ଚିନି ଦେଲା ପରେ ଦେଖନ୍ତୁ କେମିତି ପାଣି ସବୁ ବାହାରିଲାଣି। ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ, ଗାଜର ହାଲୁଆ ଆମର ପୁରା ହେଇଗଲାଣି। ଚିନିରେ ଥିବା ପାଣିଟା ବି ଶୁଖିଗଲାଣି। ଚୁଲି ଜାଳ ନା, ତ 1-2 ମିନିଟରେ ହିଁ ପାଣିଟା ଆମର ଶୁଖିଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ପୁଣି 1-2 ଚାମଚ ଘିଅ ଦେଇଦେବା। ହାଲୁଆରେ ନା ଘିଅ ଦେଲେ ଟେଷ୍ଟ ଲାଗିବ ଆଉ ତା ସହିତ ସାଇନିଂ ବି ଗୋଟେ ଆସିବ। ଯେକୌଣସି ହାଲୁଆରେ ନା ଆପଣମାନେ ଟିକେ ଅଧିକ ଘିଅ ଦେଲେ ସେଟା ପୁରା ମନ୍ଦିର ଭଳି ସ୍ୱାଦ ଲାଗିବ, ମାନେ ମନ୍ଦିର ପ୍ରସାଦ ଭଳି ପୁରା ଲାଗିବ। ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଯାଇଛି। ତ ଯୋଉ ସିଜନରେ ଯାହା ମିଳୁଛି ନା, ସେ ସବୁ ଜିନିଷ ଖାଇବା କଥା। ଆପଣମାନଙ୍କ ଘରେ ଯଦି ବାର୍ଥଡେ ପାର୍ଟି ରଖିଛନ୍ତି କିମ୍ବା କୌଣସି ଗେଷ୍ଟ ଆସିଛନ୍ତି, ତାହେଲେ ଏମିତି ଗାଜର ହାଲୁଆ ବନେଇ ଦିଅନ୍ତୁ ଆଉ ପ୍ରଶଂସାର ପାତ୍ର ହୁଅନ୍ତୁ। ଘରକୁ ଯଦି ଗେଷ୍ଟ ଆସିଛନ୍ତି ନା, ତାହେଲେ ଏମିତି ଛେନା ଟିକେ ବଞ୍ଚେଇକି ରଖିଥାନ୍ତୁ। ଆଉ କାଜୁ କିସମିସ ଭଜା ହଉ, ଏଇଟା ମୁଁ ରଖିଛି ପିସ୍ତାଟା, ତ ଏମିତି ଟିକେ ଉପରେ ଆଉ ଟିକେ ସଜେଇ ଦିଅନ୍ତୁ ଆଉ ଗେଷ୍ଟ ମାନଙ୍କୁ ଖାଇବାକୁ ଦିଅନ୍ତୁ।